ଢେଙ୍କାନାଳ ବିଧାୟକ ସୁଧୀର କୁମାର ସାମଲଙ୍କ ନିର୍ଦ୍ଦେଶକ୍ରମେ ସହରର 21 ନମ୍ବର ୱାର୍ଡର 2ଟି ବସ୍ତିରେ ମାସ୍କ ଓ ସାନିଟାଇଜର ବଣ୍ଟନ ସହ ସଚେତନତା କାର୍ଯ୍ୟକ୍ରମ। ବିଧାୟକଙ୍କ ପାଣ୍ଠିରୁ ଢେଙ୍କାନାଳ ସହରର ୱାର୍ଡ ନମ୍ବର 21ରେ ଥିବା 2ଟି ବସ୍ତିରେ ମାସ୍କ ଓ ସାନିଟାଇଜର ବଣ୍ଟନ କରାଯାଇ ସଚେତନ ବାର୍ତ୍ତା ପ୍ରଦାନ କରାଗଲା। ଏହି କାର୍ଯ୍ୟକ୍ରମରେ ବସ୍ତିର 300ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସଚେତନ କରାଯାଇଥିଲା। ଏହିଭଳି ସଚେତନତା କାର୍ଯ୍ୟକ୍ରମ ସହରର ସମସ୍ତ ୱାର୍ଡରେ କରାଯିବ। ଏହି କାର୍ଯ୍ୟକ୍ରମକୁ ବିଧାୟକଙ୍କ ପୌର ପ୍ରତିନିଧି ଶ୍ରୀ ଦେବାଶିଷ ମିଶ୍ର, ସମାଜସେବୀ ରଞ୍ଜନ କୁମାର ନାୟକ, ଜିଲ୍ଲା ଯୁବ ବିଜେଡିର ଉପସଭାପତି ସାଗିର ମହମ୍ମଦ, ୱାର୍ଡ ସଭାପତି ସରୋଜ ମଲ୍ଲିକ, ଗଦାଧର ସାହୁ, ବିସ୍ମିତା କର ଓ ମହିଳା ନେତ୍ରୀ ସନ୍ଧ୍ୟାରାଣୀ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ।
ନମସ୍କାର, ମୁଁ ବିସ୍ମିତା କର। ଅନରେବଲ୍ ଚିଫ୍ ମିନିଷ୍ଟର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବହୁତ ଷ୍ଟେପ୍ସ ନେଉଛନ୍ତି କୋଭିଡ଼-19 ଭଳିଆ ଯେଉଁ ପ୍ୟାଣ୍ଡେମିକ୍, ତାଠୁ ଆମେ କେମିତି ରକ୍ଷା ପାଇପାରିବା। ସେଇଥିପାଇଁ ଅନରେବଲ୍ MLA Sudhir Samal ଆମ ଢେଙ୍କାନାଳର, ସେ ବହୁତ ଷ୍ଟେପ୍ସ ନେଉଛନ୍ତି। ସେ ବି ବହୁତ ଆମର ଏଇ ପ୍ୟାଣ୍ଡେମିକ୍ରୁ କେମିତି ଦୂରେଇ ଯାଇପାରିବା, ସେଇଥିପାଇଁ ବହୁତ ସାହାଯ୍ୟ କରୁଛନ୍ତି। ଆଉ ଆଜି ମାସ୍କ ଆଉ ସାନିଟାଇଜର ବଣ୍ଟା ଯାଇଛି 21 ନମ୍ବର ୱାର୍ଡ଼ରେ, ଯେଉଁଥିରେ କି ଲୋକମାନେ ବହୁତ ଖୁସି ଆଉ ଉପକୃତ ହେଇପାରିଲେ। ତାଙ୍କ ରିପ୍ରେଜେଣ୍ଟେଟିଭ୍ ଦେବାଶିଷ ମିଶ୍ର ମଧ୍ୟ ଆସିକି ସହଯୋଗ କରିଥିଲେ ଆଉ କୋଭିଡ଼-19ରୁ ଆମେ କେମିତି ଦୂରେଇ ଯାଇପାରିବା, ଏଇ ବାର୍ତ୍ତା ବି ଲୋକମାନଙ୍କ ପାଖରେ ପହଞ୍ଚେଇ ପାରିଥିଲେ। ଧନ୍ୟବାଦ ଦେବି ଚିଫ୍ ମିନିଷ୍ଟରଙ୍କୁ ଓ ଏମ୍ଏଲ୍ଏଙ୍କୁ ଯେଉଁ ଏତେ ସବୁ ବଡ଼ ବଡ଼ ଷ୍ଟେପ୍ସ ନେଇଥିବା ପାଇଁ। ଆଉ ମୁଁ ଆପଣଙ୍କୁ ଏଇଆ କହିବି, କୋଭିଡ଼-19 ଭଳିଆ ଯେଉଁ ପ୍ୟାଣ୍ଡେମିକ୍, ଏଇଟା ଛୋଟ ଜିନିଷ ନୁହଁ। ଆମେ ମାସ୍କ ଆଉ ସାନିଟାଇଜର ୟୁଜ୍ କରିବା। ଯଦି ଅତି ଜରୁରୀ ନ ହେଉଛି, ଘରୁ ବାହାରିବା ନାହିଁ। ନିଜେ ସେଫ୍ ରହିବା, ଅନ୍ୟଙ୍କୁ ବି ସେଫ୍ କରାଇବା। ଧନ୍ୟବାଦ।
ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ କ୍ରମେ, ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି ଢେଙ୍କାନାଳର 21 ନମ୍ବର ୱାର୍ଡ଼ରେ ମାସ୍କ ଓ ସାନିଟାଇଜର ବଣ୍ଟନ ହେଲା। ଏହା ମୁଖ୍ୟତଃ ଆମର ଢେଙ୍କାନାଳର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୁଧୀର କୁମାର ସାମଲଙ୍କର ବିଧାୟକ ପାଣ୍ଠିରୁ ହୋଇଛି। ତେଣୁ ଢେଙ୍କାନାଳରେ ପ୍ରତ୍ୟେକ ୱାର୍ଡ଼ରେ 1 ନମ୍ବରରୁ 23 ନମ୍ବର ୱାର୍ଡ଼ ସବୁ ୱାର୍ଡ଼ରେ ଆମର ବଣ୍ଟା ଯାଉଛି, ବଣ୍ଟନ କାର୍ଯ୍ୟକ୍ରମ ଅଛି। ଆଜି ଆମର ବାରି ଥିଲା 21 ନମ୍ବର ୱାର୍ଡ଼ରେ। 21 ନମ୍ବର ୱାର୍ଡ଼ରେ ଆମର ଏ ଯେଉଁ ସର ସାହିରେ ତଥା ଆଉ ଏକ ଗୋଟେ ସାହିରେ, ଆମେ ଦୁଇଟି ସାହିରେ ଆଜି ମାସ୍କ ଓ ସାନିଟାଇଜର ବଣ୍ଟନ କଲୁ। ତେଣୁ ଯେତିକି ଆମର ମାସ୍କ ସାନିଟାଇଜର ଆଣିଥିଲୁ, ଏଠି ସମସ୍ତଙ୍କୁ ବଣ୍ଟନ କଲୁ ଏବଂ ସମସ୍ତଙ୍କୁ ମଧ୍ୟ ସଚେତନତା ବାର୍ତ୍ତା ଜଣାଇଲୁ। ସମସ୍ତଙ୍କୁ କହିଲୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ବାରମ୍ବାର ହାତକୁ ଧୋଇ ହୁଅନ୍ତୁ, ସାନିଟାଇଜର ଲଗାନ୍ତୁ, ମାସ୍କ ପିନ୍ଧିକି ଘରୁ ବାହାରନ୍ତୁ, କାମ ନଥିଲେ ଅଯଥା ଘରୁ ବାହାରନ୍ତୁ ନାହିଁ। ତେଣୁ ଏହା ମାନ୍ୟବର ବିଧାୟକଙ୍କର ନିର୍ଦ୍ଦେଶ କ୍ରମେ ଆମେ ଆଜି ତାଙ୍କର ଇଏରେ ଦାୟିତ୍ୱରେ ଥିବା ଆମର ଢେଙ୍କାନାଳର ପ୍ରତିନିଧି ଦେବାଶିଷ ମିଶ୍ର, ଆମର ଯୁବନେତା ସାଗିର ମହମ୍ମଦ ଏବଂ ମୁଁ ଆଜି ଆସି ଏ ସାହିରେ ମାସ୍କ ଓ ସାନିଟାଇଜର ବଣ୍ଟନ କାର୍ଯ୍ୟକ୍ରମ କରିଥିଲୁ।
ଆଜି ସମଗ୍ର ଭାରତରେ କରୋନାର ତୃତୀୟ ଲହର ଆସିବାର ସମ୍ଭାବନା ଦେଖାଦେଇଥିବାରୁ ଆମ ଓଡ଼ିଶା ସରକାରଙ୍କ ତରଫରୁ ମାନ୍ୟବର ବିଧାୟକମାନେ ସେମାନଙ୍କର ବିଧାୟକ ପାଣ୍ଠିରୁ ମାସ୍କ, ସାନିଟାଇଜର ବଣ୍ଟନ କରିବା ସହିତ ଲୋକମାନଙ୍କୁ ଆୱାରନେସ୍ କରୁଛନ୍ତି ଯେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ମାସ୍କ ପରିଧାନ କରନ୍ତୁ, ବାରମ୍ବାର ହାତକୁ ସାବୁନରେ ଧୁଅନ୍ତୁ। ଏହା ହେଲେ ଆମେ ତୃତୀୟ ଲହରରୁ ବଞ୍ଚିପାରିବା।
ମୁଁ ସାଗିର ମହମ୍ମଦ, ଜିଲ୍ଲା ବିଜେଡ଼ିର ଯୁବ ସଭାପତି ଅଛି, ଭାଇସ୍ ପ୍ରେସିଡେଣ୍ଟ ଅଛି। ଆଜି ଏଇ ଯେଉଁ ବର୍ତ୍ତମାନ କରୋନା ଭଳି ମହାମାରୀ ବର୍ତ୍ତମାନ ତୃତୀୟ ଲହର ମାଡ଼ି ଆସୁଛି, ତାହାକୁ ଲକ୍ଷ୍ୟ ରଖି ଦ୍ୱିତୀୟ ମହଲାରେ ଯେଉଁ ଭଳିଆ ପଦକ୍ଷେପ ନେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ପ୍ରଦେଶ, ଯେଉଁ ଭଳିଆ ପଦକ୍ଷେପ ନେଇ ବର୍ତ୍ତମାନ ଓଡ଼ିଶା ରାଜ୍ୟରେ ବର୍ତ୍ତମାନ ଆମର ଗ୍ରୀନ୍ ଜୋନ୍ ଅଛି। ମାନେ ଏଠିକାର ଢେଙ୍କାନାଳ କଥା କହିଲେ, ଢେଙ୍କାନାଳ ଜିଲ୍ଲାରେ ବର୍ତ୍ତମାନ ମ୍ୟୁନିସିପାଲିଟି ଅଞ୍ଚଳ ଇଏ ହେଉଛି 21 ନମ୍ବର ୱାର୍ଡ଼। ଏଠି ଯେଉଁ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୁଧୀର କୁମାର ସାମଲ ଯେଉଁଭଳିଆ ପ୍ରତ୍ୟେକ ୱାର୍ଡ଼ରେ N95, N95 କହିଲେ ଆମର ସମସ୍ତେ ଜାଣିଥିବେ, ଗୋଟେ ଭଲ କରୋନାର ପ୍ରୋଟେକ୍ସନ୍ ଭଳିଆ ଆମର ମାସ୍କ ଦେଉଛନ୍ତି, ତା ସହିତ ସାନିଟାଇଜର ଦେଉଛନ୍ତି ଆମ ତରଫରୁ। ଏବଂ ମୁଁ ମଧ୍ୟ ସ୍ୱାଗତ କରୁଛି ତାଙ୍କୁ। ବର୍ତ୍ତମାନ ୱାର୍ଡ଼ବାସୀ ସମସ୍ତେ 23ଟାକୁ ୱାର୍ଡ଼ ତାଙ୍କୁ ସ୍ୱାଗତ, ବର୍ତ୍ତମାନ କରୋନା ଭଳିଆ ମହାମାରୀକୁ ଏଭଳି ପଦକ୍ଷେପ ନେବାକୁ ଆମେ ମଧ୍ୟ ସ୍ୱାଗତ କରୁଛୁ। ତା ସହିତ ପ୍ରତ୍ୟେକ ୱାର୍ଡ଼ବାସୀ, 23ଟାକ ୱାର୍ଡ଼ବାସୀ ଏବଂ ମ୍ୟୁନିସିପାଲିଟିବାସୀ ସମସ୍ତେ ତାଙ୍କୁ ସ୍ୱାଗତ କରୁଛୁ ଶ୍ରୀଯୁକ୍ତ ସୁଧୀର କୁମାର ସାମଲ ମହୋଦୟଙ୍କୁ।